Audio Jungle. Audio Jungle.
ଜିଲ୍ଲାପାଳ ଙ୍କ ଜନ ଶୁଣାଣି ଶିବିରରେ ଲୋକଙ୍କ ସମସ୍ୟାକୁ ସୁଚାରୁ ରୂପେ ସମାଧାନ କରାଯିବ ବୋଲି କଟକ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି। ସମସ୍ତ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଲୋକଙ୍କର ଅଧିକାରରେ ପକ୍ଷପାତିତା ନ ହେବାକୁ ପରାମର୍ଶ ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜ୍ଞା, ମୁଁ ବବୁଲ ମହାରଣା ଆଜ୍ଞା। ମୋ ଘର ସୁନ୍ଦରା ପଙ୍କା ପଞ୍ଚାୟତ ସୁନ୍ଦରା ଆଜ୍ଞା। ମୁଁ 4 ବର୍ଷ ହେଲା କୁଲି ଆଜ୍ଞା, କରେଣ୍ଟ ଯେଉଁ ବୋରିଂ କାମ କରୁଥିଲି ଆଜ୍ଞା, ଲାଇଟ୍ ଆଜ୍ଞା। ମୁଁ ବର୍ଷେ ହେଲା ସାର୍ଟିଫିକେଟ୍ ମିଳିଲା ମୋତେ ଆଜ୍ଞା। ସବୁ ପ୍ରତିଶ୍ରୁତି ଦେଇଥିଲେ ଭୋଟ ସରୁ ସରୁ ଆଜ୍ଞା, ମୋର ମିଳିଯିବ ବୋଲି କହିଥିଲେ। ଦେଖିଲା ଭୋଟ ସରିଲା ପରେ କି କିଛି ତାଙ୍କ ମାନେ ଆସିଯିବ, 6 ମାସ ପରେ ଆସିଯିବ ତୁମକୁ, ମାନେ ଇଏ ହେବ, ଉପରୁ ଆସିନି ଆଜ୍ଞା। ମୋର ଜମିବାଡ଼ି ବି କିଛି ଆମର ଆଜ୍ଞା ନାହିଁ। ଘର ପାଇଁ ଆଜ୍ଞା ଅସୁବିଧା, ମାନେ ଗୋଟେ ଲୋକ ରୋଜଗାର କରିବା ଭିତରେ ସେଥିରେ ପରିବାର 5 ଜଣ ଚଳିବେ ଆଜ୍ଞା। ମୋର ଆଗକୁ କେହି ନାହାନ୍ତି, ପଛକୁ କେହି ନାହାନ୍ତି ଆଜ୍ଞା। ଆଜ୍ଞା, ବହୁତ ଅସୁବିଧା, ବହୁତ ମାନେ ଦେଖିବେ ଘର ଫର କିଛି ଚାଳ ଘର ଆଜ୍ଞା, ମୋର ଚାଳ ଘର ଆଜ୍ଞା, ଭାରି
ଆପଣଙ୍କର ଏଇ ଯେଉଁ ହାତ, ଇଏ କ'ଣ ଆଗରୁ ପିଲାଦିନୁ ନା କ'ଣ?
ନାଇଁ। ନାଇଁ, କରେଣ୍ଟରେ କଟିଗଲା, ଏଇ ଇଏରେ କଟିଗଲା।
କରେଣ୍ଟରେ କଟିଗଲା।
ପୁଡ଼ା ହିଁ କଟିଗଲା ଏକାଥରେ ଆଜ୍ଞା, ଏସିବିରେ କଟିଲା ଏସିବି।
ଠିକ୍ ଅଛି, ଆପଣଙ୍କୁ ତ ପ୍ରତିଶ୍ରୁତି ମିଳିଛି ସବୁ ହେବ ବୋଲି।
ପ୍ରତିଶ୍ରୁତି ଦେଇଛି, କରିବେ ବୋଲି କହି ପ୍ରତିଶ୍ରୁତି ଦେଇଛି। ଘର ଫର ବ୍ଲକରେ କହିଛି, ଘର ଫର
ଅପେକ୍ଷା କରନ୍ତୁ, ଯଦି ଯଦି ଫଳପ୍ରଦ ନହେଲା ତାହେଲେ ହୁଏତ ଆଗକୁ।
ଆଗକୁ ଇଏ କରିବା।
Thank you. ଦେବେ।
ଆଉ ଏସଡିଓ ଫୋନ କରନ୍ତି।
କ'ଣ କହିବେ ଏ ବିଷୟରେ ଟିକେ କିଛି କୁହନ୍ତୁ। ଯେଉଁ ଷ୍ଟ୍ରେଚରରେ ଆସିଲେ, କଲେକ୍ଟର ପାଖକୁ ଯାଇଥିଲେ, କ'ଣ ଫଳପ୍ରଦ ହେଲା ସବୁ?
100% ସ୍ୱୀକାର ନହେଲେ ତାଙ୍କର କ'ଣ ଅଧିକାର ଅଛି? ପାଣିପାଗ ତ ଗୋଟେ ଜେନୁଇନ୍ ଜିନିଷ, ତାକୁ ଗଭର୍ଣ୍ଣମେଣ୍ଟ ଇନକ୍ୱାରି, ଯେମିତି ଏମଏଲଏ ନିର୍ବାଚିତ ପ୍ରତିନିଧି, ପାଣିପାଗ ସେକ୍ରେଟାରୀ ନିର୍ବାଚିତ ପ୍ରତିନିଧି, କିନ୍ତୁ ଅଥଚ ସେ ତାଙ୍କର ଫଳ ଅଧିକାର କୋଉଠି ହେଲା? ସେ କିଏ?
ତେଣୁ ତାଙ୍କୁ
ଅଧିକାର ଗୋଟେ କିଏ? କଥା ଗୋଟେ କିଏ?
ଆମେ ତାଙ୍କ ମାଆଙ୍କ ଆସି ଆମ ପାଖରେ ପହଞ୍ଚିଲେ। ଆମକୁ ତାଙ୍କର ଆଧାର କାର୍ଡ଼, ଭୋଟ ପରିଚୟପତ୍ର, ପାସପୋର୍ଟ ଫଟୋ ସବୁ ଦେଲା ପରେ ଆମେ ଅନଲାଇନରେ ସେଗୁଡ଼ା ସବୁ ଆପ୍ଲାଏ କରିଦେଇଛୁ ଯେ କଲେକ୍ଟର ସାର୍ ଦେଖିଲେ ଆଉ ତାଙ୍କୁ ଇମିଡ଼ିଏଟ୍ ଭତ୍ତା ଦେବେ। ତାଙ୍କ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍, ଇନ୍ଦିରା ଆବାସ କଥା ଯେଉଁ କହୁଛନ୍ତି, ସରକାରଙ୍କ ନିୟମ ଅନୁସାରେ ତାଙ୍କର ଯଦି ସେଟା ପାଉଥିବେ, ସେ 100% ପାଇବେ। ଯେହେତୁ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ସେ ପାଇବାକୁ ଆମେ ସରକାରଙ୍କ ପାଖରେ ଦାବି ହେଲା। ତାପରେ ସେ ପାଇବାକୁ ଯୋଗ୍ୟ ବ୍ୟକ୍ତି, ତେଣୁ ସେ ପାଇବାକୁ।
Thank you. ପରିଚୟ ଦିଅନ୍ତୁ।
ମୁଁ ତୃପ୍ତିରଞ୍ଜନ ରାଉତ, ନିଆଳି ବ୍ଲକ ଭାଇସ୍ ଚେୟାରମ୍ୟାନ୍ ହଜବେଣ୍ଡ ଏବଂ ପାଣି ପଞ୍ଚାୟତ ପ୍ରେସିଡେଣ୍ଟ ପହଁରା।
କ'ଣ କହିବେ ଆଜି ଯେଉଁ ଷ୍ଟ୍ରେଚରରେ ଯେଉଁ ଆଣିଲେ?
ଏ ଜିନିଷ ତ ବହୁତ ଦୁଃଖଦାୟକ ଘଟଣା। ତ ମୁଁ କହିବାକୁ ଗଲେ ପ୍ରକୃତରେ ଇଏ ଯେଉଁ ବ୍ୟକ୍ତି, ମୁଁ ୟାଙ୍କୁ ଇଲେକ୍ସନ୍ ସମୟରେ ଯେତେବେଳେ ତାଙ୍କ ଭିଜିଟ୍ରେ ଯାଇଥିଲି ତାଙ୍କ ଘରକୁ, ବହୁତ ମାନେ ଦୁଃଖର ସହିତ ମୋତେ ମଧ୍ୟ ତାଙ୍କର ସେ ସବୁ କହିଥିଲେ, ଯେଉଁଟାକି ତାଙ୍କର ମୁଁ କହିଥିଲି, ପ୍ରତିଶ୍ରୁତିବଦ୍ଧ ହେଇଥିଲି, ଯଦି ମାସେ ଭିତରେ ନିଶ୍ଚିତ ତାଙ୍କର ମୁଁ ଭତ୍ତା ଆଉ ତାଙ୍କର ଯାହା ଯାହା ମୌଳିକ ଅଧିକାର ତାଙ୍କୁ ଯୋଗାଇ ଦେବା ପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲି ଏବଂ ତାଙ୍କୁ ଗୋଟେ ଟ୍ରାଇସାଇକେଲ ମଧ୍ୟ ସେଠି ମୁଁ ଦେଇଥିଲି ତାଙ୍କୁ। ଆଉ ବର୍ତ୍ତମାନ ସେ ଆଜି ଯାହା କଲେକ୍ଟର ଆସିଛନ୍ତି, କଲେକ୍ଟର ତାଙ୍କ କଥା ଶୁଣିଛନ୍ତି ଯେ ରେଡ଼୍ କ୍ରସ୍ରୁ 3000 ଟଙ୍କା ଏବଂ ଗୋଟେ ଟ୍ରାଇସାଇକେଲ ଏବଂ ତାଙ୍କୁ ରାସନର ବ୍ୟବସ୍ଥା ଆଉ ଇନ୍ଦିରା ଆବାସ ପାଇଁ କରିବା ପାଇଁ ସବୁ ପ୍ରତିଶ୍ରୁତିବଦ୍ଧ ହେଇକି ଯାଇଛନ୍ତି। ତେଣୁକରି ତାଙ୍କର ଯାହା ମୌଳିକ ସୁବିଧା ସୁଯୋଗ ନିଶ୍ଚିନ୍ତ ଯୋଗାଇ ଦିଆଯିବ। ସେଥିପାଇଁ ଆମେ ମଧ୍ୟ ତତ୍ପର ଅଛୁ। ତାଙ୍କର ଭତ୍ତା ନ ପାଇବାର ଗୋଟିଏ ରିଜନ୍ ଥିଲା, ତାଙ୍କର CDM ଅଫିସରୁ ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଆସିନଥିଲା, ସେଥିପାଇଁ ତାଙ୍କର ଟିକେ ବିଳମ୍ବ ହେଇଥିଲା। ତେଣୁକରି ବର୍ତ୍ତମାନ ଆସିଯାଇଛି ତାଙ୍କର ସାର୍ଟିଫିକେଟ୍। କିନ୍ତୁ ପ୍ରଥମ ଭତ୍ତା ଯଦି ନିଆଳି ବ୍ଲକରେ କାହାର କରାଯାଏ, ସେଇଟା କେବଳ ବବୁଲୁ ମହାରଣାଙ୍କର କରାଯିବ। ଏଇଟା ଆମର ବିଶ୍ୱସ୍ତ।
Thank you.
ସଂଗ୍ରାମ।
ମୁଁ ବିଜୟ କୁମାର ଖଣ୍ଡାୟତ ରାୟ, ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, କଟକ।
ଆଜ୍ଞା ସାର୍, ଆଜି ଗୋଟେ ଏକ୍ସେପସନାଲ୍ କେସ୍ ଆପଣଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି। ଜଣେ ଭିନ୍ନକ୍ଷମ ଯିଏକି ଆମ୍ବୁଲାନ୍ସରେ ଆସିଛନ୍ତି, 4 ବର୍ଷ ତଳେ ସେ ଆକ୍ସିଡେଣ୍ଟ ହେଇଥିଲେ, ଇଲେକ୍ଟ୍ରିକ୍ ଆକ୍ସିଡେଣ୍ଟ, ଆଉ ଫୁଲି ଡ୍ୟାମେଜ୍ ହେଇଯାଇଛନ୍ତି। ତାଙ୍କୁ କିନ୍ତୁ ସହାୟତା ମିଳୁନି ବୋଲି ସେ ଅଭିଯୋଗ କରୁଛନ୍ତି। କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଏକ ସ୍ପର୍ଶକାତର ବିଷୟ। ମୁଁ ବି ତାଙ୍କ ପାଖକୁ ଯାଇକି ତାଙ୍କଠୁ ଡାଇରେକ୍ଟ ଗ୍ରିଭାନ୍ସ ଶୁଣିଥିଲି। ସେ ଇଲେକ୍ଟ୍ରୋକ୍ୟୁଟେଡ଼ ହେଇଯାଇଥିଲେ, ତାଙ୍କର 90% ଇଞ୍ଜୁରି ହେଇଛି। ସେଥିପାଇଁ ଆମେ ତାଙ୍କୁ ଭତ୍ତାର ବ୍ୟବସ୍ଥା କରିଛୁ। ଚାଉଳ ତ ସେ ପାଉଛନ୍ତି, ଆଉ ତାଙ୍କୁ ଆଜି ଗୋଟେ ଟ୍ରାଇସାଇକେଲ ଦିଆଯିବ। ଆଉ ରେଡ଼କ୍ରସରୁ ମୋର କ୍ଷମତା ଭିତରେ 3000 ଟଙ୍କା ଅଛି, ମୁଁ ବି ସାଙ୍କସନ୍ କରିଦେଇଛି। ଆଜି ଆମେ ଚେକ୍ ଧରେଇଦେବୁ ତାଙ୍କୁ। ଆଉ ଯାହା ବି ତାଙ୍କର ଟ୍ରିଟମେଣ୍ଟ ପାଇଁ ଦରକାର, ସମସ୍ତ ବ୍ୟବସ୍ଥା କରାଯିବ। ଡକ୍ଟର ବି ଅଛନ୍ତି, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ହସ୍ପିଟାଲର, ଆଉ CDO ମଧ୍ୟ ଆସିକି ପହଞ୍ଚୁଛନ୍ତି। ତେଣୁ ତାଙ୍କର ଯାହା ଦରକାର, ଯାହା ଯାହା ଦରକାର, ସେ ଗୋଟେ ନର୍ମାଲ ଗୋଟେ ଲାଇଫ୍ ଲିଭ୍ କରିବା ପାଇଁ, ସୁସ୍ଥ ଜୀବନଯାପନ କରିବା ପାଇଁ ଆମେ ସରକାରୀ ସାହାଯ୍ୟ ସବୁ ଦେବୁ।
ସାର୍, କେତେ ଦିନ ଭିତରେ କରାଯିବ?
ଯାହା ତ ବର୍ତ୍ତମାନ ଯୋଗାଇବା କଥା ଆମେ ଦେଇଦେବୁ। ଆମେ ଗୋଟେ ଟ୍ରାଇସାଇକେଲ ଦେଉଛୁ, ଆଉ କିଛି ରେଡ଼କ୍ରସରୁ ସହାୟତା ଦେଉଛୁ। ଭତ୍ତାଟା ଆମେ ପ୍ରୋସେସିଂ କରିଦେବୁ କହିଛି, ଏଇ ମାସ ଶେଷ ସୁଦ୍ଧା ଯେମିତି ଭତ୍ତା ସାଙ୍କସନ୍ ହେଇଯିବ। ଚାଉଳ ପାଉଛନ୍ତି, ଆଉ ସମସ୍ତ ପ୍ରକାରର ଚିକିତ୍ସା ପାଇଁ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ। ମୁଁ କହିବି ଯେ CMRFରୁ ଅଧିକରୁ ଅଧିକ ଯାହା ତାଙ୍କର ଚିକିତ୍ସା ପାଇଁ ଦରକାର ଏବଂ ତାଙ୍କର ଗୋଟେ ନର୍ମାଲ ଲାଇଫ୍ ଲିଭ୍ କରିବା ପାଇଁ ଦରକାର, ସେ ପ୍ରକାରର ସମସ୍ତ ଘର ଭିନ୍ନକ୍ଷମମାନଙ୍କ ପାଇଁ ଘର ଗୋଟେ।
କାରଣ ମୋର ବାଲି ନ ମିଶେଇବୁ। ମୁଁ କହିଲା ତ ମୋତେ ସାର୍ ଛାଡ଼ିଲେ ନାହିଁ। କହିଲେ ଆମେ କାମରେ ଦେବୁ, ତାର ପୁଣି ମଧ୍ୟ ଏବେ ଆପଣ 10 ଟଙ୍କା ମିଶେଇବା ଖାଇବ। ମୁଁ ସାର୍ କହିଲା, ସାର୍ ମୋତେ ଛାଡ଼ିଲେ ନାହିଁ। ମୁଁ ସାର୍ ବିରୁଦ୍ଧରେ ବି କୋଉ ସାର୍ ସାର୍ ଅଛି।
ବିରୁଦ୍ଧରେ କହିବାଟା ମୁଁ ସେଇଟା କହିଛି, ବିରୁଦ୍ଧରେ।
ଆଜ୍ଞା ସାର୍, ଆମେ କାମ କାହିଁ କରୁ? ଆମେ ପ୍ରାୟ ଗୋଟେ ଖାଇ ହେଇଛି, ମୋର ବାଲି ରାତିରେ ମିଶିଲେ ରେଡି ହେଲେ ପଡ଼ିବ।
କୋଉଠୁ ଆଣିଲ?
ଆଜ୍ଞା।
କୋଉଠୁ?
ଆଉ ଗୋଟେ ପିଲା ଅଛି ବା।
ଆଉ ଜଣେ ଅଛି କି? ଏକାଥରେ ଏଠି ବସେଇଦେବ ନା ଆଜ୍ଞା?
ତମକୁ ଦେଇଦେନି, ବ୍ୟସ୍ତ କାଇଁ? ଛାଡ଼।
ନା ନା, ଲମ୍ବା ଲାଇନଟା ଲାଗିଛି।
କରିଛନ୍ତି ଲୋକ।
ଆଜି ଆମେ ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ଏଠି କରିଥିଲୁ, ମୋ ସହିତ SP, ଆମର ADM general, BDO, ତହସିଲଦାର ନିଆଳି ଏବଂ ଅନ୍ୟ ଅଧିକାରୀମାନେ, ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପ୍ରାୟ 140ଟିରୁ ଉର୍ଦ୍ଧ୍ୱ ଆମେ ଗ୍ରିଭାନ୍ସେସ୍କୁ ଏଠି ଗ୍ରହଣ କରି ତାକୁ ରିଜଲ୍ଭ କରିବାକୁ ଚେଷ୍ଟା କରିଛୁ। ମେନଲି ଗ୍ରିଭାନ୍ସେସ୍ ଗୁଡ଼ିକ ହେଉଛି ଲୋକଙ୍କର ଯେଉଁ ଭତ୍ତା ଆଉ ଗୃହ, ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଚିନ୍ତା ଲୋକମାନେ ଦେଇଛନ୍ତି ଗ୍ରିଭାନ୍ସ। ତା ଛଡ଼ା କେତେ ଗୁଡ଼ିଏ ସାମୂହିକ ସମସ୍ୟା ମଧ୍ୟ ରହିଛି, ଯେମିତି ଆମର ଡାକ୍ତରଖାନାକୁ ରାସ୍ତାର ସମସ୍ୟା, ଏସବୁ ବିଭିନ୍ନ ବିଷୟରେ ଲୋକମାନେ ଆମକୁ ଆମ ନଜରକୁ ଆଣିଛନ୍ତି ଏବଂ ଆମେ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ନିଆଳି ମୁଖ୍ୟ ରାସ୍ତାରେ ବର୍ତ୍ତମାନ ରାସ୍ତାର ପରିସ୍ଥିତି ଅତି ଦୁର୍ଭାଗ୍ୟଜନକ ଏବଂ ପାଣି ରାସ୍ତାରେ ଆସୁଛି। ସେ ବାବଦରେ 3-4 ମାସ ହେଲାଣି କମ୍ପ୍ଲେନ୍ ହେଲାଣି, କିନ୍ତୁ କୌଣସି ରେଜଲ୍ଟ ହେଉନି।
ମୁଁ ତାକୁ କନସର୍ନ ଅଧିକାରୀଙ୍କ ନଜରକୁ ନେବି, R&Bର ଅଧିକାରୀଙ୍କୁ, ସେଟାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଧନ୍ୟବାଦ।